ବାଲେଶ୍ୱରରେ ଗୁଳିମାଡ଼। ବାଲେଶ୍ୱର ବାଲିଆ ନିକଟରେ ଗୁଳିମାଡ଼ ହୋଇଛି। ଦୁଇ ରାଉଣ୍ଡ ଫାୟାରିଂ ହୋଇଥିବା ନେଇ ସୂଚନା ମିଳୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଜିମ୍ରୁ ବାହାରୁଥିବା ବେଳେ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରେ ଗୁଳିମାଡ଼। ବାଲେଶ୍ୱର ବାଲିଆ ନିକଟରେ ଗୁଳିମାଡ଼ ହୋଇଛି। ଦୁଇ ରାଉଣ୍ଡ ଫାୟାରିଂ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିମାଡ଼ କରାଯାଇଥିବା ଜଣାପଡ଼ିଛି। ତେବେ ଜିମ୍ରୁ ବାହାରୁଥିବା ସମୟରେ ତାଙ୍କୁ ହଠାତ୍ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଏ ଗୁଳିମାଡ଼ ପଛରେ ପୂର୍ବ ଶତ୍ରୁତା କାରଣ ହେଇଥାଇପାରେ ସନ୍ଦେହ କରାଯାଉଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ, ଯୋଉଠି ବାଲେଶ୍ୱରରେ ଗୁଳିମାଡ଼ ହୋଇଛି ଯୁବକଙ୍କୁ।
ଭାଇ, ମୁଁ ଅଛି ମେଡ଼ିକାଲ।
ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ପ୍ରତିନିଧି ସୁମନା। ସୁମନା, ଗୁଳିମାଡ଼ ପଛରେ କଣ କାରଣ ସାମ୍ନାକୁ ଆସୁଛି ଏବଂ କିଏ ଗୁଳିମାଡ଼ କରିଛନ୍ତି, କଣ କରିଛନ୍ତି, କିଛି ସୂଚନା ମିଳୁଛି କି?
ଭାଇ, ମୁଁ ଅଛି ମେଡ଼ିକାଲ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯାହା ପ୍ରାଥମିକ ସନ୍ଧାନ ଜଣାପଡିଛି ଯେ ପୂର୍ବ ଶତ୍ରୁତା ଥାଇପାରେ ବୋଲି। ତେବେ ଯୋଉ ପାଖାପାଖି 10:30 ସମୟରେ ଯେତେବେଳେ ଯୋଉ ମନୋରଞ୍ଜନ ବିନ୍ଧାନୀ, ଯାହାଙ୍କର ଘର ଟାଇଲ ବସ୍ତା ଅଞ୍ଚଳରେ ଜଣାପଡିଛି, ସେ ଜିମ୍ରୁ ବାହାରିବା ବେଳେ ତାଙ୍କର କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଗୋଟିଏ ଗୁଳି ମିସ୍ ହେଇଥିଲା ଏବଂ ଆଉ ଗୋଟିଏ ଗୁଳି ତାଙ୍କ ଯାହାକି କାନ ଉପରେ ଦେଇକି ବାଜିକି ପେଲିକିରି ଯାହାକି ପଳେଇଥିବା, ସେ ଗୁରୁତର ହେଇନାହାନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଭାଇ, ମୁଁ ଅଛି ମେଡ଼ିକାଲ।
ତେବେ ଯାହା ଜଣାପଡୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ଭାବରେ ଫାୟାରିଂ ହେଇଛି। ତେବେ ଯୋଉ ଦିନ ଦ୍ୱିପହର ସମୟରେ ଏବଂ ଯୋଉ ସ୍ପଷ୍ଟ ଦିବାଲୋକରେ ଲୋକ ଯାଉଥିବା ସମୟରେ ମଧ୍ୟ ଜିମ୍ରେ ବାହାରିବା ସମୟରେ ଯାହାକି ମନୋରଞ୍ଜନ ବିନ୍ଧାଣୀ ଉପରକୁ ଯାହାକି ଫାୟାରିଂ ହେଇଥିଲା, ସେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ମନୋରଞ୍ଜନ ବିନ୍ଧାଣୀ ବର୍ତ୍ତମାନ ବାଲେଶ୍ୱର ମେଡିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ସୁମନା, କେତେ ଜଣ ଦୁର୍ବୃତ୍ତ ଥିଲେ, କେମିତି ଆସିଥିଲେ, କୋଉଥିରେ ଆସିଥିଲେ, ଗୁଳିମାଡ଼ କରିଥିଲେ?
ଯାହା ବର୍ତ୍ତମାନ ସୂଚନା ମିଳିଛି, ଯଦିଓ ସଠିକ ସୂଚନା ଏଯାଏଁ ମିଳିପାରି ନାହିଁ, ଯେତିକି ସୂଚନା ମିଳିଛି ସେମାନେ ଦୁଇ ଜଣ ଆସିଥିଲେ ଏବଂ ବାଇକରେ ଆସିଥିଲେ ଏବଂ ସେମାନେ ଫାୟାରିଂ କରିଥିଲେ ଏବଂ ସେମାନେ କିଏ ଏବଂ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଖାଲି ଏତିକି ଯାହା ଚର୍ଚ୍ଚା ହଉଛି ଏବଂ ଆଲୋଚନା ହଉଛି ଯେ ଇଏ ହଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫାୟାରିଂ ହେଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫାୟାରିଂ ହେଇଥିବା ନେଇ ସୂଚନା ମିଳୁଛି, ଯାହା ସୁମନା ଆମକୁ ସୂଚନା ଦେଉଥିଲେ।
ଭାଇ, ମୁଁ ଅଛି ମେଡ଼ିକାଲ।
ତେବେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ବାଇକରେ ଏବଂ ଗୁଳିମାଡ଼ କରିଥିଲେ, ଇଏ ତାଜା ଅପଡେଟ୍ ମିଳୁଛି।
ଭାଇ, ମୁଁ ଅଛି ମେଡ଼ିକାଲ।
ଏଥିସହିତ ପୁଲିସ ଘଟଣାରେ ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ନା ୟା ପଛରେ କାରଣ ଆଉ କିଛି ରହିଛି, ଏସବୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇସାରିଛି। ବ୍ୟକ୍ତି ଜଣକ ଆସୁଥିଲେ ଯେତେବେଳେ ବାହାରୁ, ଜିମ୍ରୁ ବାହାରକୁ ଆସୁଥିଲେ, ସେ ସମୟରେ ଗୁଳିମାଡ଼ କରାଯାଇଥିଲା।
ଭାଇ, ମୁଁ ଅଛି ମେଡ଼ିକାଲ।
କିନ୍ତୁ ସୁମନା, ପରିବାର ଲୋକେ କଣ କହୁଛନ୍ତି କି ବ୍ୟକ୍ତି ଜଣଙ୍କର କାହା ସହିତ କୌଣସି ପୂର୍ବରୁ ସେଭଳି କିଛି ଶତ୍ରୁତା ଥିଲା କି?
ଭାଇ, ମୁଁ ଅଛି ମେଡ଼ିକାଲ।
ପାରିବାରିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ସମ୍ପର୍କ, କିଛି ବି ଏ ସମ୍ପର୍କରେ ସୁରାଗ ମିଳୁଛି କି ସୁମନା?
ଭାଇ, ମୁଁ ଅଛି ମେଡ଼ିକାଲ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ପରିବାର ତରଫରୁ ନାହିଁ, ଯେହେତୁ କିଛି ସମୟ ପୂର୍ବରୁ ଘଟଣାଟି ଘଟିଛି। ପ୍ରାଥମିକ ପର୍ଯ୍ୟାୟ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ଏବଂ ମେଡିକାଲ ତାଙ୍କ ଚିକିତ୍ସାକୁ ପ୍ରାଥମିକତା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଭାଇ, ମୁଁ ଅଛି ମେଡ଼ିକାଲ।
ତେବେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବୁ, ପ୍ରକୃତରେ କଣ ଘଟଣା ରହିଛି ତାଙ୍କ ପଚାରି ପଚାରି ନିଶ୍ଚିତ ଭାବରେ ବୁଝିବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଘଟଣାଟି ଘଟିଛି, ସେଠାରୁ ମନୋରଞ୍ଜନଙ୍କୁ ନିଆଯାଇ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ମେଡିକାଲରେ ମଧ୍ୟ ପହଞ୍ଚିଛି। ତେଣୁ ପ୍ରକୃତରେ କଣ ରହିଥିଲା ପୂର୍ବ ଶତ୍ରୁତା, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି,
ସୁମନା, ଆଖପାଖ ଅଞ୍ଚଳର କିଛି ସିସିଟିଭି ଫୁଟେଜ ରହିଛି କି ଯାହା ପୋଲିସ ପାଇଁ?
ସେ ନେଇ ବର୍ତ୍ତମାନ ତଦନ୍ତ ମଧ୍ୟ କରିବ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ।
ସୁମନା, ଆଖପାଖ ଅଞ୍ଚଳର କିଛି ସିସିଟିଭି ଫୁଟେଜ ରହିଛି କି ଯାହା ତଦନ୍ତରେ ସହାୟକ ହେବ ପୋଲିସ ପାଇଁ?
ଭାଇ, ମୁଁ ଅଛି ମେଡ଼ିକାଲ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଘଟଣା ତ ଏଇ କିଛି ସମୟ ପୂର୍ବରୁ ହେଇଛି। ତେବେ ପ୍ରାଥମିକ ଯାହାକି ପ୍ରାଥମିକତା ଦିଆଯାଇଥିଲା ମନୋରଞ୍ଜନଙ୍କ ମେଡିକାଲରେ ଭର୍ତ୍ତି କରାଯିବା। ଏବେ ତଦନ୍ତ ପ୍ରକ୍ରିୟା ଯେହେତୁ ପୋଲିସ ଆରମ୍ଭ କରୁଛି, ବିଭିନ୍ନ ଦିଗ ଉପରେ ମଧ୍ୟ ନଜର ରଖାଯିବ।
ଭାଇ, ମୁଁ ଅଛି ମେଡ଼ିକାଲ।
ତେବେ ଦେଖାଯାଉଛି ଯେ ବର୍ତ୍ତମାନ ଯେ କେଉଁଠି ସିସିଟିଭି ଅଛି କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ଗୁରୁତ୍ୱ ଦେବ ଏବଂ ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତ ଆରମ୍ଭ କରିଛି, ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି।
ଭାଇ, ମୁଁ ଅଛି ମେଡ଼ିକାଲ।
ମାତ୍ର କିଛି ସମୟ ପୂର୍ବରୁ ଏ ଘଟଣାଟି ଯେହେତୁ ଘଟିଛି, ତେଣୁ ପ୍ରାଥମିକତା ଦିଆଯାଇଛି ମନୋରଞ୍ଜନଙ୍କର ଚିକିତ୍ସା ତାଙ୍କ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ମଧ୍ୟ ପହଞ୍ଚି ଯାଞ୍ଚ କରୁଛି କେଉଁଠି ସିସିଟିଭି ଅଛି ବା କେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେତେବେଳେ ଘଟଣାସ୍ଥଳରେ ଆଉ ଆଖପାଖରେ କେଉଁମାନେ ଥିଲେ।
ଭାଇ, ମୁଁ ଅଛି ମେଡ଼ିକାଲ।
ନିଶ୍ଚିତ ଭାବରେ ଏ ଯାହାକି ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ।
ଭାଇ, ମୁଁ ଅଛି ମେଡ଼ିକାଲ।
କିନ୍ତୁ ଯାହା ବର୍ତ୍ତମାନ ରହିଛି ଯେ ଯୋଉ ଗୋଷ୍ଠୀ ଯୋଉ ରହିଥିଲେ, ଦୁଇ ଗୋଷ୍ଠୀ ଯୋଉ ରହିଥିଲେ ମନୋରଞ୍ଜନ ଏବଂ ତାଙ୍କ ଉପରକୁ ଯୋଉମାନେ ଫାୟାରିଂ କରିଛନ୍ତି ସେମାନେ ଅନ୍ୟ ଏକ ଗୋଷ୍ଠୀ, ସେମାନଙ୍କ ଭିତରେ କଣ ବିବାଦ ରହିଥିଲା ଏବଂ ସେମାନଙ୍କ ବିବାଦରୁ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏ ଫାୟାରିଂ ହେଇଛି ବୋଲି ଯାହା ପ୍ରାଥମିକ ଯାହାକି ଅନୁସନ୍ଧାନ ଜଣା ପଡିଛି।
ଭାଇ, ମୁଁ ଅଛି ମେଡ଼ିକାଲ।
ତେବେ ଆସିଥିଲେ ଆଉ ଦୁଇ ଜଣ ଥିଲେ କି ଆଉ ଅଧିକ ଥିଲେ ନା ଇଏ ପୂର୍ବ ପରିକଳ୍ପିତ ପ୍ଲାନ୍ ଥିଲା ନା କଣ ଥିଲା, ଏସବୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କାରଣ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ଭାଇ, ମୁଁ ଅଛି
ତେବେ ମୋଟାମୋଟି ଯେ ମନୋରଞ୍ଜନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ସେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ସ୍ଥିର ରହିଛି ଏବଂ ତାଙ୍କର ପରିବାର ବର୍ଗଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଯେ ପ୍ରକୃତରେ ସେମାନଙ୍କର ଜ୍ଞାତରେ କିଛି ଥିଲା କି ବା କେଉଁ କାହାଙ୍କ ସହିତ ମନୋରଞ୍ଜନଙ୍କର ପୂର୍ବ ଶତ୍ରୁତା ରହିଥିଲା ଏସବୁ।
ନିହାତି ସବୁକୁ ନେଇକି ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରୁଛି କି କାହା ସହିତ ଶତ୍ରୁତା ଥିଲା ଏବଂ କିଏ ଗୁଳିମାଡ଼ କରିଛନ୍ତି।
ଯୋଉ ରହିଥିଲା।
ପ୍ରତ୍ୟକ୍ଷଦର୍ଶୀ, ସିସିଟିଭି ଫୁଟେଜ ସବୁକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଯୁବକ ମନୋରଞ୍ଜନକୁ, ଯାହାଙ୍କ ଉପରେ ଗୁଳିମାଡ଼ ହୋଇଛି। ଧନ୍ୟବାଦ ସୁମନ, ଆମ ସହିତ ବାଲେଶ୍ୱରରୁ ଯୋଡ଼େଇଥିଲେ ଅଧିକ ଅପଡେଟ୍ ପାଇଁ।
ଭାଇ, ମୁଁ ଅଛି